ଏମିତି କିଛି ମୋ ସହିତ ହେବ ମୁଁ କେବେ ବି ଭାବିନଥିଲି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜି ବନେଇବା ଦହିବରା। ବହୁତ ଦିନର ଗୋଟେ ଖ୍ୱାଇଶ ଥିଲା ଯେ ଦହିବରା ବନେଇବି ବୋଲି, ବଟ୍ କେବେ ବନେଇନି। ୟୁଟ୍ୟୁବ୍ ଦେଖିକି ହିଁ ମୁଁ କରିବି। ମୋ ହଜବେଣ୍ଡଙ୍କୁ କାଲି ରାତିରେ ପଚାରିଲି ଯେ ତୁମେ ଦହିବରା ସହିତ କ'ଣ ଖାଇବ? ସେ କହିଲେ ମଟର ତରକାରୀ ଖାଇବି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ବନେଇବା କେମିତି ହେଉଛି। ଫାଷ୍ଟ ଆମେ କ'ଣ କ'ଣ ମୁଁ ପ୍ରିପେୟାର କରି କାଲି ରାତିରୁ ରଖିଛି ଦେଖେଇ ଦେଉଛି। ତ ଆଜି ଆଉ କ'ଣ କ'ଣ ପ୍ରିପେୟାର କରିବି ତୁମକୁ ଦେଖେଇବି, ହେଲା। ତ ଏଇଟା ମୋର ଫାଷ୍ଟ ଟାଇମ୍। ମୁଁ ତୁମକୁ ସବୁ ଇନଗ୍ରିଡ଼ିଏଣ୍ଟ ଦେଖାଉଛି, ମୁଁ କ'ଣ କ'ଣ ପ୍ରିପେୟାର କରି ରଖିଛି ଦହିବରା ପାଇଁ ଆଉ କେମିତି କ'ଣ ବନଉଛି ଦେଖନ୍ତୁ। ଯଦି ବି କିଛି ମିଷ୍ଟେକ୍ ଥାଏ ତାହେଲେ ମୋତେ ଜଣେଇଦେବେ, ମୁଁ ନେକ୍ସଟ ଟାଇମ୍ ପୁଣି ଟ୍ରାଏ କରିବି ନା, ଥରେ ତ ନୁହଁ। ଏଇଟା ମୋର ଫାଷ୍ଟ ଟାଇମ୍, ମାନେ ଲାଷ୍ଟ ଟାଇମ୍ ବି ହେବନି। କାଲିଠୁ ବ୍ୟାଟର୍ ବନେଇକି ରଖିଦେଇଛି। ଏଇଟା ମୁଁ ଦହି ଫର୍ମେଣ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ଦେନ୍ ଏଠି ମଟର ବତୁରେଇକି ରଖିଛି ତରକାରୀ ହେବ ବୋଲି। ପ୍ରଥମେ ବିରିରେ ସୁଜି ପକାଇବା। ହଁ। ହଁ, କେଉଁ ଡବା? ଇଲେକ୍ଟ୍ରିକ୍ ଡବା ନା ଇଲିଶି ଡବା ନା କ'ଣ ମାଗୁଛୁ ମାମୁନୁ? ମାଗୁଛନ୍ତି। ବାବାଙ୍କୁ କହିଦେ ମାମାର ଅସନା ହାତ। ଆଜ୍ଞା, ପଚାରୁନ କେଉଁଠି ରଖିଛନ୍ତି, ମୁଁ ଜାଣିନି ବୋଉ। ତାଙ୍କୁ ପଚାର କେଉଁଠି ରଖିଛନ୍ତି, ମୁଁ ଜାଣିନି। କେଉଁଠି? ଓକେ। ମାମା, କ୍ୟାପ୍ ପିନ୍ଧିକି ଯାଅ। ହୁଁ। ଥଣ୍ଡା ହଉଛି ଧନ ବାହାରେ। ସ୍ୱେଟର ପିନ୍ଧିଲେ କ'ଣ ହେଲା? କାନ ପଟେ ପବନ ହଉଛି ନା ନାଇଁ? ହୁଁ। ଚପଲ ପିନ୍ଧିକି ଯିବ। ଚପଲ ମାମା, ଚପଲ ସିଢ଼ି ପାଖରେ ଥୁଆ ହେଇଛି ମାମୁନୁ। ଆଜ୍ଞା। ଭଙ୍ଗା ହାତ ମୋର, ଏମିତି ଗୋଳେଇଲା ବେଳକୁ ନଟ୍ ବୋଲ୍ଟ ମୋର ସବୁ ହୁଗୁଳି ଯାଇଥିବ। ଚୁଟି ମେଲା କରିଛି, ଗୋଟେ ଚୁଟି ଯଦି ପଡ଼ିଯିବ ସବୁ ମୋର ଯିବ। ଏବେ ମଟର ବତୁରେଇ ଦେବା।
ଯେହେତୁ ମୁଁ ଆଳୁଦମ କରିବିନି, ତ ମଟର ତରକାରୀଟା ଟିକେ ବହଳିଆ ବହଳିଆ କରିବି। ମୋର ମଟର ଆଳୁ ମୁଁ ଆକୁ ସିଝାଇବା ପାଇଁ ଛାଡ଼ିଦେବି। ସକାଳୁ ସକାଳୁ ଏମାନଙ୍କ ଦେହରେ ପାଣି ଦେଲା ବେଳକୁ ମୁଁ ଗାଧୋଇବା କଥା ମନେ ପଡ଼ିଯାଉଛି। ଯେତେବେଳେ ମୁଁ ଗାଧୋଉଛି, ମୋ ଦେହରେ ପାଣି ପଡ଼ୁଛି, ଭଗବାନ, ପୁରା କୋଣାର୍କ ମନ୍ଦିର ଷ୍ଟାଚୁ। ଏଠି ଲୁଣ ହଳଦୀ ପକେଇକି ଆକୁ ବସେଇଦେଲି। ଏଥିରେ ମୁଁ ଆମ୍ବ କଷିଆ ଅଦା, ଭୃସଙ୍ଗ ପତ୍ର ଆଉ ଜିରା ପକାଇ ଦେଇଛି। ଏବେ ଲୁଣ ଗୋଳେଇ ଦେବା। ଏଠି କରେଇ ବସେଇଲି ତାତିବା ପାଇଁ। କରେଇଟାକୁ ଇଗ୍ନୋର କରିବେ, ଏଇଟା ମୋର ଛଣା କରେଇ। ଆଉ ମୋ ହାତ ଭାଙ୍ଗିଗଲା ମଧ୍ୟ ମୁଁ ଭଲସେ ମାଜି ବି ପାରୁନି ଜିନିଷପତ୍ର କିଛି। ତେଲ ଛଣା ପକାଇଦେବା ଗରମ ହେବା ପାଇଁ। ଏଠି ମୁଁ ହଳଦୀ ଫଳଦୀ ପକାଇ ମଟର ଆଳୁ ବସେଇଥିଲି ସିଝିବା ପାଇଁ। ବର୍ତ୍ତମାନ ଆକୁ ଗୋଳେଇ ଦେବା। ବ୍ୟାଟରଟା ବନେଇକି ରଖିଦେଇଛି। ତାପରେ ଗୋଟେ ଜାଗାରେ ଆମେ ଲୁଣ ପାଣି କରି ରଖିଦେବା। ଲୁଣ ପକାଇଦେବା। ଟିକେ ଅଦା ରସୁଣ ଛଡ଼େଇଦେଲ, ବାଟିବି। ଟିକେ ଅଦା ରସୁଣ ଛଡ଼େଇଦେଲ, ବାଟିବି। ତରକାରୀ କରିବି। ଥାଇନି ଆଉ। ସେଇଠି ରସୁଣ ଥିବ। ହୁଁ, ମୁଁ କ'ଣ ରୋଷେଇ କ'ଣ ଆରମ୍ଭ କଲାଣି? ଅଦା ରସୁଣ ମୁଁ ମଟର ତରକାରୀ କରିବି ଦହିବରାରେ ଖାଇବା ପାଇଁ। ହୁଁ, ରସୁଣ ଲଗେଇ ଦେଇକି ତମ ଜେଜେଙ୍କୁ ଜଗିକି ବସିବ। ସେଇଟା କହୁଛି ବା, ଲଗେଇଦବ, ତମ ଜେଜେଙ୍କୁ ଜଗିକି ବସିବ, ଜେଜେମାନେ ଆସିବେ। ହୁଁ, କ'ଣଟା ଆଳୁ? ତମେ ପାଠ ପଢ଼ିବାକୁ କେତେବେଳକୁ ଯାଅ? ପାଠ ପଢ଼ିବାକୁ କେତେବେଳକୁ ଯାଅ? ହୁଁ, ଆଉ ଅଜା କୋଉଠି ଥିଲେ? ଅଜା ପାକିସ୍ତାନରେ।
35 ବର୍ଷ ଆଇଲା ଘରକୁ।
35 ବର୍ଷରେ ଆସିଲେ। ସେ କ'ଣ କରୁଥିଲେ ପାକିସ୍ତାନରେ?
ଆଁ?
ପାକିସ୍ତାନରେ କ'ଣ କରୁଥିଲେ?
କାମ କରିବା, କାମ କରି ପଇସା ଆଣିବ।
35 ବର୍ଷ ମାନେ ବାହା ହେଇକି ପଳେଇଥିଲେ ନା କ'ଣ ବା ନା ତମେ?
ଆସିକି ବର୍ଷେ ବର୍ଷେ ଯାଆନ୍ତି ନା।
ଓହୋ, ଆଚ୍ଛା।
ଆସିକି ସେ ତ ଯାଆନ୍ତି ଯେ ଏମିତି ନୁହଁ, ଗାଡ଼ି ପତ୍ର ନଥିଲା। ଟ୍ରେନରେ ଯିବେ, କଲିକତାରେ ଓହ୍ଲେଇବେ, ସେଠୁ ତାକୁ ଚୋରାରେ ନେଇକି ପାକିସ୍ତାନକୁ ଛାଡ଼ିବେ ଲୋକ ବିଲାତି।
କାହିଁକି?
ଆଉ ଧରା ପଡ଼ିଯିବେ, ଧରିଲେ ଛାଡ଼ନ୍ତି।
ମାନେ ଭାରତ ଲୋକ ବୋଲି ଧରା ପଡ଼ିଯିବେ?
ହଁ।
ଧରା ପଡ଼ିଗଲେ?
ସେପଟକୁ ନଥିଲା ରାସ୍ତା, ଏବେ ହେଇଗଲାଣି। ନଦୀ ପାର ହେଇକି ଯାଆନ୍ତି ପାକିସ୍ତାନ।
ପାକିସ୍ତାନକୁ?
ହଁ, ନଦୀ ପାର।
ତମକୁ କେବେ ଇଚ୍ଛା ହେଇନି ଯିବା ପାଇଁ?
ଆଁ?
ତମକୁ କେବେ ଇଚ୍ଛା ହୁଏନି ଯିବା ପାଇଁ?
ଆମକୁ ନବାକୁ ବା?
ହୁଁ।
ମୋ ବାପା, ମୋ ବଡ଼ ବାପା, ଆମ ଗାଁରୁ ଅଧା ଲୋକ ଥିଲେ।
ସେଠି?
ଆଉ।
ପାକିସ୍ତାନରେ?
ଆଉ ଦି ତିନି ଜଣ ସିଆଡ଼େ ବାହା ତଡ଼ା ହେଇକି ସିଆଡ଼େ ରହିଲେ। ସିଆଡ଼େ ମଲେ। ଆଉ କେତେ ଲୋକ ଆଇଲେ। ମାମୁଁ ଯାଇଥିଲା ପାକିସ୍ତାନ।
ଯାଇଥିଲେ?
ଆଣିବାକୁ ବୁଢ଼ାକୁ। ମାମୁଁ ବାହା ହେଇକି ଯାଇଥିଲା, ତିନି ପେଟରେ ଥିଲା। ତିନି ଜନ୍ମ ବେଳେ ତ ମାମୁଁ ଧରିଥିଲା।
ମାନେ ଅଜା କେବେ ମଲେ? ସମ ଜନ୍ମ ହେଇଥିଲେ?
ଆମର ଆମେ ତିନିଟା ପିଲା। ମୁଁ ପଢୁଆ, ମୋ ତଳେ ଗୋଟେ ପୁଅ। ତାପରେ ମାମୁଁ।
ମାନେ ଆଉ ଜଣେ?
ଆଉ ଜଣ ମରିଯାଇଛି।
କେଡ଼େ ହେଇଥିଲେ?
ମୋର ସେ ଏତେ ମନ ନାହିଁ, ଖାଲି ଟିକେ ଟିକେ ମନ ଅଛି। ଗୁଣ୍ଠ ଭଳିଆ କହିଥିଲି, ଆଉ କେହି ମନେ ନାହିଁ।
ହୁଁ, ଗୁଣ୍ଠ ଭଳିଆ ହେଇଥିଲ?
ହଁ, ପୁରା ଗୋରା ପିଲାଟା, ଭଲ ସୁନ୍ଦର ପିଲାଟା। ମୋ ବୁଢ଼ୀ ମାର ବାତ ରୋଗ।
ଆଈ ବୋଧେ ଗୋରା ନା ଅଜା ଗୋରା?
ଫଟୋ କଣ ଦେଖିବୁ ତୁ?
ନା, ମୁଁ କେମିତି ଦେଖିଛି? ଆଉ ସେଠି ଯୋଉ ଥିଲା ଯେ ସେ ସବୁ ପୁରୁଣା ଫଟୋ ଦେଖାଯାଉନି ଠିକ ସେ।
ଆଈ, ଅଜା, ଅଜା ଘଣ୍ଟା ଫଣ୍ଟା ସବୁ ଆମ ଘରେ ବା।
ଘଣ୍ଟା?
ସେପଟକୁ।
ସେ ପାକିସ୍ତାନ ଆଇଲା ବେଳକୁ ତମ ପାଇଁ କ'ଣ ଆଣିକି ଆସନ୍ତି?
ଲୁଗାପଟା ସବୁ ଆଣିବ।
ଲୁଗାପଟା ନେଇକି ଆସନ୍ତି?
ଲୁଗାପଟା ଆଣିଥିଲା। ତା କଥା କଥା।
ଏ।
ସେପଟେ ମରୁଦାର।
ହୁଁ।
କଣ ଆଣିଥିଲା, କଣ ନାହିଁ ନା, ସେ ଗୋଟେ ଟ୍ରଙ୍କ ଆଣିଥିଲା, ଆଉ ମୁଁ ଦେଖିନି। ସେ ଖାଲି ମତେ କହିଥିଲା ବୁଢ଼ା ଯେ ମୁଁ ମଲା ପରେ ମୋ ଟ୍ରଙ୍କ ଯାକ ବିକେଇବି। କିନ୍ତୁ ମୁଁ ଗଲାବେଳକୁ ଟ୍ରଙ୍କ ଫଙ୍କ ଖୋଲିକି ସବୁ ନେଇଯାଇଛି।
ମଲା ଅଜା ମରୁ ମରୁ ସବୁ ଖୋଲିଦେଲେ?
6 ବର୍ଷର ବୁଝା ଅଛି, ଆଉ ବେଶୀ ବେଶୀ
କାହିଁ କାନ୍ଦି କାନ୍ଦିକି ଆସିବେ?
ନା, ସେ ବିଲ ବାଡ଼ି ସବୁ ନେଇଗଲେ, ସେ ଆମର ତୋ ପୁଅ ତ ବାସ କରୁଛି, ଆଉ କିଏ ନେଇଗଲା ତମର?
ହଁ, ଆଳୁ ମଟର ତରକାରୀ, ଦହିବରା। ଆଉ ମୁଁ ତାକୁ ପ୍ରିପେୟାର କରିକି ଭଲସେ ଦେଖାଉଛି ଆପଣଙ୍କୁ।